ଏକ ମୋବାଇଲ ଦୋକାନରୁ ଚୋରି ଘଟଣାରେ ଚାରିଜଣଙ୍କୁ ଗିରଫ କରିଛି ପୁଲିସ। ହେଲେ ସେମାନଙ୍କ ମଧ୍ୟରୁ ଦୁଇ ଜଣ ନାବାଳକ ଥିବା ବେଳେ ଅଭିଯୁକ୍ତମାନଙ୍କଠାରୁ ଆଠଟି ମୋବାଇଲ ଫୋନ୍, ଚାର୍ଜର, ଦୁଇଟି ବାଇକ୍ ଓ ଚୋରିରେ ବ୍ୟବହୃତ ଲୁହାରଡକୁ ଜବତ କରିଛି ପୁଲିସ। ଗତ 15 ତାରିଖ ଦିନ ରାତିରେ ସୁନ୍ଦରଗଡ଼ ଜିଲ୍ଲା ହେମଗିର ଥାନା ଅନ୍ତର୍ଗତ ଲୁଆବାହାଲ ଛକଠାରେ ଥିବା ଏକ ମୋବାଇଲ ଦୋକାନରୁ ଚୋରି ହୋଇଥିଲା। ତେଣୁ ଦୋକାନ ମାଲିକ ହେମଗିର ଥାନାରେ ଅଭିଯୋଗ କରିବା ପରେ ପୁଲିସ 113/26ରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ଆଉ ସେହି ଚୋରି ଘଟଣାରେ ଚାରିଜଣକୁ ଗିରଫ କରିଥିବା ବେଳେ ଦୁଇ ଜଣ ନାବାଳକ ଚୋରକୁ ବାଲ ସୁଧାର ଗୃହକୁ ପଠାଇବା ସହ ଅନ୍ୟ ଦୁଇ ଜଣ ଟିକିଲିପଡ଼ା ଗ୍ରାମର ଜିତୁ ସୁନାନୀ ଓ ଗୋପାଳପୁର ଗ୍ରାମର ଯୁଧିଷ୍ଠିର ମାଝୀକୁ କୋର୍ଟ ଚାଲାଣ କରିଛି ପୁଲିସ।
ଆମ ଗତ 15 ତାରିଖ ଦିନ ଲୁହାବାହାଲରେ ଆମର ଗୋଟେ ମୋବାଇଲ ଦୋକାନ ଚୋରି ହେଇଥିଲା। ଆଉ ଆମେ ବିଶେଷ ସମୟରେ ଜାଣିବାକୁ ପାଇଲୁ ଯେ ଆମ ଗୋପାଳପୁରର ଚାରିଜଣ ପିଲା ସେଠି ଇନଭଲ୍ଭ ଅଛନ୍ତି। ଦୁଇ ଜଣ ଜୁଭେନାଇଲ୍ ଅଛନ୍ତି ଆଉ ଦୁଇ ଜଣ ଆଡଲ୍ଟ ଅଛନ୍ତି। ତାଙ୍କଠୁ ଟୋଟାଲ୍ ସମୁଦାୟ ଆଠଟା ମୋବାଇଲ, ଦୁଇଟା ମୋଟର ସାଇକେଲ ଏବଂ ଚାର୍ଜର ଗୁଡ଼ାକ ଜବତ କରାହେଇଛି ଏବଂ ଆଜି ତାଙ୍କୁ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାହେଲା ଏବଂ ଦୁଇ ଜଣଙ୍କୁ ପିଏମ୍ଜିକୁ ପ୍ରଡକ୍ସନ୍ ପାଇଁ ପଠାହେଇଛି।
ସୁନ୍ଦରଗଡ଼ ଜିଲ୍ଲାରୁ ଚୈତନ୍ୟ ପଟେଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।